ବାତ୍ୟା ଫେଞ୍ଜଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା। ବାତ୍ୟାର ଅଗ୍ରଭାଗର ସ୍ପାଇରାଲ ବ୍ୟାଣ୍ଡ ସ୍ଥଳଭାଗ ସ୍ପର୍ଶ କରିଛି ଏବଂ 3ରୁ 4 ଘଣ୍ଟା ମଧ୍ୟରେ ଏହା କଡ଼ାଇକାଲ ଓ ମହାବଳୀପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସହିତ ପବନର ବେଗ ବଢ଼ିଛି। ଖୁବ୍ ଜୋରରେ ବର୍ଷା ପବନ ହେଉଛି। ବାତ୍ୟା ଉପକୂଳ ଅତିକ୍ରମ କରିବା ବେଳେ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିପାରେ। ଏବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି ଫେଞ୍ଜଲ। ଗତ 24 ଘଣ୍ଟା ଧରି ଉପକୂଳ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ମୂଷଳଧାରାରେ ବର୍ଷା ସହ କେତେକ ଅଞ୍ଚଳରେ ଅତି ଭୀଷଣ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ତାମିଲନାଡୁର 9 ଜିଲ୍ଲାରେ ଭୀଷଣ ବର୍ଷା ହେଉଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଫେଞ୍ଜଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆମେ ଯାହା ଦେଖୁଛୁ, ଏବଂ ବର୍ତ୍ତମାନ ଆଗାମୀ 3-4 ଘଣ୍ଟା ଭିତରେ କେଉଁ କେଉଁ ଜିଲ୍ଲା ବାକି, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ, କଡ଼ାଇକାଲ ମହାବଳୀପୁର ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିପାରେ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ତ ଯୋଉ ସାମୁଦ୍ରିକ ଝଡ଼ ଫେଙ୍ଗାଲର ଅଲରେଡି ଯୋଉ ଆଉଟର ବ୍ୟାଣ୍ଡ ଗୁଡାକ ଅଲରେଡି ଲ୍ୟାଣ୍ଡକୁ ସ୍ପର୍ଶ କରିସାରିଛି ଏବଂ ତାର କେନ୍ଦ୍ର ଭାଗ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିବା ପାଇଁ ଅନୁକୂଳ ସ୍ଥିତି ଅଛି ଏବଂ ଆଗାମୀ 3ରୁ 4 ଘଣ୍ଟାରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ରାତି ପ୍ରାୟ ମଧ୍ୟରାତ୍ରି ବେଳକୁ ସେ ପୁଣି ଗୋଟେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି। ତ ବର୍ତ୍ତମାନ ଯଦି ଦେଖିବା, ପୁଡୁଚେରୀ ମଧ୍ୟ ଦେଇ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଅତିକ୍ରମ କଲାବେଳେ ତାର ବେଗ 70ରୁ 80, ଗଷ୍ଟିଂ ଅପ୍ ଟୁ 90 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ଏବଂ ୟାର ପ୍ରଭାବରେ ନିଶ୍ଚିତ ଭାବେ ଆଗାମୀ 24ରୁ 48 ଘଣ୍ଟା ଉତ୍ତର ଯୋଉ ଜିଲ୍ଲାମାନେ ରହିଛନ୍ତି ତାମିଲନାଡୁର ଏବଂ ଦକ୍ଷିଣ ଜିଲ୍ଲା ଆନ୍ଧ୍ରପ୍ରଦେଶ ର, ମାନେ ଯୋଉ ଯୋଉ ଜିଲ୍ଲା ଅଛନ୍ତି, ମୁଖ୍ୟତଃ ତିରୁପତି, ନେଲ୍ଲୋର, ଏଇସବୁ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ ଆଗାମୀ 24ରୁ 48 ଘଣ୍ଟା ଯାଏ ମୁଖ୍ୟତଃ।
ହଁ ସାର୍, କିନ୍ତୁ ପବନର ବେଗ କେମିତି ଦେଖୁଛନ୍ତି ଏବଂ ବାସ୍ତବରେ କ'ଣ ହୋଇପାରେ, କେଉଁ କେଉଁ ସ୍ଥାନରେ ବିଶେଷ କ୍ଷତି ହେବାର କିଛି ସମ୍ଭାବନା ଦେଖୁଛନ୍ତି କି?
ହଁ, ଆପଣ ଯଦି ଦେଖିବେ ତ ପବନର ବେଗ ତ ନିଶ୍ଚିତ ଭାବେ 70ରୁ 80 ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କଲାବେଳେ ରହିବ, କିନ୍ତୁ ରାତି 11ଟା 12ଟା ପରେ ଟିକେ ପବନର ବେଗ କମିବ, 50ରୁ 60 ଯାଇପାରେ, ଗଷ୍ଟିଂ ଅପ୍ ଟୁ 70 ଯାଇପାରେ। ଆସ୍ତେ ଆସ୍ତେ ଯେହେତୁ ସିଷ୍ଟମଟା ୱିକ୍ ହେବାର ଚାନ୍ସେସ୍ ରହୁଛି, ସ୍ଥଳଭାଗ ଅତିକ୍ରମ କଲା ପରେ ନିଶ୍ଚିତ ଭାବେ ସବୁ ସିଷ୍ଟମ ୱିକ୍ ହେଇଥାଏ, ତ ଡିପ୍ ଡିପ୍ରେସନରେ ପରିଣତ ହେଇଯିବ, କାରଣ ପଶ୍ଚିମ ଦିଗରେ ଗୋଟେ ଟ୍ରଫ୍ ଏକ୍ସିସ୍ ଅଛି, ତାକୁ ପ୍ରତିରୋଧ କରୁଛି। ତ ଯାହା ପ୍ରଭାବରେ ସେ ହଠାତ୍ ୱିକ୍ ହେବାର ହିଁ ଚାନ୍ସେସ୍ ରହୁଛି ଆଗାମୀ 4ରୁ 5 ଘଣ୍ଟା ପରେ, ମାନେ ମୁଖ୍ୟତଃ ପରେ। ଏବଂ ବର୍ଷା ଯଦି ଦେଖିବା, ଆଗାମୀ 48 ଘଣ୍ଟା ଯାଏଁ ଉତ୍ତର ଯୋଉ ଜିଲ୍ଲା ମାନେ ରହିଛନ୍ତି, ତାମିଲନାଡୁର ଉତ୍ତର ଉପକୂଳ ଜିଲ୍ଲା ହଉ କି ତାର ସଂଲଗ୍ନ ଜିଲ୍ଲା ମାନେ ହୁଅନ୍ତୁ, ସେଇଠି ଭାରୀରୁ ଅତି ଭାରୀ ବର୍ଷା ତଥା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିପାରେ। ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯୋଉ ଜିଲ୍ଲା ମାନେ ଅଛନ୍ତି ନିକଟସ୍ଥ ତାମିଲନାଡୁ, ସେଇଠି ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ମଧ୍ୟ ଅଧିକା ବର୍ଷା ହେଇପାରେ। ଏବଂ ଆସନ୍ତା କାଲି ପହର ଦିନ ମଧ୍ୟ ରହିଛି କର୍ଣ୍ଣାଟକ ମଧ୍ୟ ଅପ୍ ଟୁ ଡିସେମ୍ବର 2-3 ଯାଏଁ ବର୍ଷା ଜାରି ରହିବ, ଯାହାର ପ୍ରଭାବରେ ଦକ୍ଷିଣ ଭାରତରେ ବନ୍ୟା ସ୍ଥିତି ମଧ୍ୟ କିଛି କିଛି ଜାଗାରେ ଯୋଉ ଫ୍ଲାଶ ଫ୍ଲଡ କଣ୍ଡିସନ ମଧ୍ୟ ଆସିପାରେ ମୁଖ୍ୟତଃ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ।